ଫ୍ରେଣ୍ଡସ୍, ଯଦି ଆପଣ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଆଉ କମ୍ ଜାଗାରେ କିଛି ଲାଭଜନକ ଚାଷ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନକୁ ଦିନ କୃଷିର ଖର୍ଚ୍ଚ ବୃଦ୍ଧି ପାଉଥିବା ବେଳେ ଚାଷୀମାନେ ମିଶ୍ରିତ ଚାଷ କରି ଅଧିକା ଦୁଇ ପଇସା ରୋଜଗାର କରିପାରିବେ। ଏହାର ଏକ ଉଦାହରଣ ହେଉଛି ମୁକ୍ତା ଚାଷ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଭଳି ନିଜ ଘରେ ରହି କମ୍ ପରିଶ୍ରମ କରି ମୋତି ବା ମୁକ୍ତା ଚାଷ କରିବେ। ଆଗକାଳରୁ ଆରମ୍ଭ କରି ବର୍ତ୍ତମାନ ଯୁଗରେ ମୋତିର ଡିମାଣ୍ଡ ବହୁତ ବଢ଼ି ଚାଲିଛି। ପ୍ରତିବର୍ଷ ଭାରତରୁ ବାହାର ଦେଶକୁ 100 କୋଟି ଟଙ୍କାରୁ ଅଧିକ ମୋତି ରପ୍ତାନୀ ହୋଇଥାଏ। ସେଥିପାଇଁ ମୋତି ଚାଷ ବର୍ତ୍ତମାନ ସମୟରେ କମ୍ ଖର୍ଚ୍ଚରେ ଏକ ଲାଭଦାୟକ ବ୍ୟବସାୟ। ଫ୍ରେଣ୍ଡସ୍, ମୋତି ଚାଷ ପାଇଁ ଆପଣଙ୍କୁ ଅଳ୍ପ ପରିଶ୍ରମ ଛଡ଼ା ଏକ ଛୋଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଓ ତା ସହିତ 15 ଦିନର ଟ୍ରେନିଂ ନେବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ମୁକ୍ତା ଚାଷ କିପରି ହୋଇଥାଏ ଓ ଏହା କରିବା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରଥମେ ମୋତି ଚାଷ କରିବା ପାଇଁ ଆପଣଙ୍କ ପାଖରେ 500 ସ୍କୋୟାର ଫିଟ୍ର ଜାଗା ଦରକାର। 200 ସ୍କୋୟାର ଫିଟ୍ର ଗୋଟେ ପାଣି କୁଣ୍ଡ କରିବାକୁ ପଡ଼ିବ। ଶାମୁକାର ଅସ୍ତ୍ରୋପଚାର କରିବା ଲାଗି ସର୍ଜିକାଲ ଯନ୍ତ୍ରପାତି ଓ ଶାମୁକା ପାଇଁ ଖାଦ୍ୟ ମଧ୍ୟ ଦରକାର। ମୋତି ଚାଷ କରିବା ପାଇଁ ପ୍ରଥମେ କୁଣ୍ଡରେ ଶାମୁକା ଛାଡ଼ିବାକୁ ପଡ଼ିଥାଏ। ଏହାପରେ ଛୋଟ ଶାମୁକାରେ ସର୍ଜରୀ ମାଧ୍ୟମରେ 4ରୁ 6 ମିଲିଗ୍ରାମ ଆକାରର ସାଧାରଣ ଡିଜାଇନର ବିଡ୍, ଯେମିତିକି ଗଣେଶ, ବୁଦ୍ଧ, ଓମ୍, ସ୍ୱସ୍ତିକ ଆକୃତିର ପୁରାଇ ବନ୍ଦ କରିଦିଆଯାଏ। 12ରୁ 14 ମାସ ମଧ୍ୟରେ ଏହି ଡିଜାଇନର ମୁକ୍ତାକୁ ଶାମୁକା ଚିରି ବାହାର କରାଯାଇଥାଏ। ମୁଦି ଏବଂ ବିଭିନ୍ନ ଅଳଙ୍କାରରେ ବ୍ୟବହାର ହେଉଥିବା ଗୋଲ ମୁକ୍ତା ପାଇଁ ଅଲଗା ପ୍ରକାରର ସର୍ଜରୀ ଆବଶ୍ୟକ ଏବଂ ଶାମୁକା ମଧ୍ୟରୁ ବାହାରିବା ପାଇଁ 18ରୁ 20 ମାସ ସମୟ ଲାଗିଥାଏ। ମୁକ୍ତା ବାହାର କଲା ପରେ ଶାମୁକାର ଖୋଳପାକୁ ଗମଲା, ଫୁଲଦାନୀ, ମୁଖ୍ୟଦ୍ୱାରର ସାଜସଜା, ଝୁମର, ଷ୍ଟାଣ୍ଡ, ଡିଜାଇନର ଦୀପ ଆଦି ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଶାମୁକାର ଖୋଳପା ଓ ମୁକ୍ତାକୁ ଆୟୁର୍ବେଦିକ ଔଷଧ, ପାଉଡର ତଥା ଚ୍ୟବନପ୍ରାଶ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ମୁକ୍ତାର ଚାହିଦା ବହୁତ ବେଶୀ। ଏହିସବୁ ପ୍ରକ୍ରିୟା ସମ୍ପାଦନ କରିବା ଲାଗି ଶାମୁକା ପିଛା 200ରୁ 400 ଟଙ୍କା ଖର୍ଚ୍ଚ ହୋଇଥାଏ। ବଜାରରେ ମିଳୁଥିବା ଗୋଟିଏ ଗୋଟିଏ ମୁକ୍ତାର ମୂଲ୍ୟ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହିପରି ଭାବେ ଗୋଟିଏ ମୁକ୍ତାରୁ ଆପଣ 1000ରୁ 1200 ଟଙ୍କା ଲାଭ ପାଇପାରିବେ ଏବଂ 500 ମୁକ୍ତାରୁ 1.5ରୁ 2 ବର୍ଷ ମଧ୍ୟରେ 5ରୁ 6 ଲକ୍ଷ ଟଙ୍କା ଲାଭ ପାଇବେ। ଏହି ମୋତି ଚାଷ ପାଇଁ 15 ଦିନର ମାଗଣା ଟ୍ରେନିଂ ସରକାର ପ୍ରୋଭାଇଡ କରୁଛନ୍ତି, ଯାହାର ଆଡ୍ରେସ ହେଲା Indian Council of Agricultural Research, Central Institute of Fresh Water Aquaculture, Bhubaneswar. Description ବକ୍ସରେ ପୁରା ଆଡ୍ରେସଟି ଦିଆଯାଇଛି। ଯଦି ଆପଣ ମୁକ୍ତା ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ, ତେବେ ଦିଆଯାଇଥିବା ଆଡ୍ରେସରେ କଣ୍ଟାକ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.